ଉତ୍କଳ ମେଲ୍ ଟିଭିର ସ୍ୱତନ୍ତ୍ର ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ରାଉରକେଲାର ସାଗରିକା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଆନ୍ତଃଜିଲ୍ଲା ଗ୍ରାମୀଣ ହକି ଟୁର୍ଣ୍ଣାମେଣ୍ଟ 2021 ସ୍ଥାନୀୟ ରାଉରକେଲା ହାଉସ୍ ପଛପଟ ବେଥାନୀ ଖେଳପଡ଼ିଆଠାରେ ଆଜିଠାରୁ ଆରମ୍ଭ ହୋଇଛି। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପ୍ରମୁଖ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ହରିହର ରାଉତରାୟ, ରମେଶ ବଳ, ପିପି ରାୟ, ଜାତୀୟ ଖେଳାଳି ପିଟର ତିର୍କୀ, ଟ୍ରଷ୍ଟର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ତନ୍ତୀଙ୍କ ସମେତ ଅନ୍ୟ କର୍ମକର୍ତ୍ତା, କ୍ରୀଡ଼ାବିତ୍, ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଯେମାନେ 2023ରେ ଇଣ୍ଡିଆ ଟିମ୍ରେ ଏଠି ଖେଳନ୍ତୁ, ଇଣ୍ଟରନ୍ୟାସନାଲ୍ ଟିମ୍ରେ ଏଠି ଖେଳନ୍ତୁ। ଆଉ ମୁଁ କହିବାକୁ ଚାହେଁ ଯେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମାଟି, ପବନ, ପାଣି ସବୁଥିରେ ହକି ଅଛି। ଆଉ ଆରମ୍ଭରୁ ମୁଁ ଦେଖି, ଯେତେବେଳେ ମୁଁ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଥିଲି, ସେତେବେଳେ ୟାକୁ ଏନକରେଜ୍ କରେଇଛି। ଆଉ ଦେଖିଛି ଯେ ଆ ଦେହରେ ତାଙ୍କର ଟ୍ୟାଲେଣ୍ଟ ବହୁତ ଅଛି ଏଠି, କିନ୍ତୁ ସୁବିଧା ନାହିଁ। ଧନ୍ୟବାଦ ଦେବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଠି ସବୁଠୁ ବଡ଼ ଷ୍ଟାଡିୟମ୍ ଆସୁଛି ଆଉ 2023ରେ ଗେମ୍ ବି ଏଠି ହେଉଛି। ଆଉ ଏଇ ପ୍ରକାର ଆମେ ବି ଏଠି ଏଇ ଇଣ୍ଟର ଷ୍ଟେଟ୍, ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ ମ୍ୟାଚ୍ କରାଉଛୁ, ଏଇଟା ଆମେ ତାଙ୍କୁ କହୁଛୁ, ତାଙ୍କୁ ଏନକରେଜ୍ କରିବାକୁ ଚାହୁଁଛୁ କି ଏଠିକା team, I will be very happy ଗୋଟେ ଦିନ ଯେଉଁଦିନ କି majority of the India team ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ୱେଲଫେୟାର ଟ୍ରଷ୍ଟର ସାଧାରଣ ସମ୍ପାଦକ ଅଛି। ଆଉ ଆଜି ଆମେ ବେଥାନୀ ପଡ଼ିଆରେ ଆମେ ହକି ଟୁର୍ଣ୍ଣାମେଣ୍ଟ ଗୋଟେ କରାହେଉଛି, ଯେଉଁଟାକି 16 ଟିମ୍, ଆମ ସୁନ୍ଦରଗଡ଼ ଜିଲ୍ଲା ଭିତରେ 16 ଟିମ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ 16 ଟିମ୍ ମଧ୍ୟ ଆସିଛନ୍ତି। ଆଉ ଆଜି ଆମର ପ୍ରଥମ ମ୍ୟାଚ୍, ଇନାଗୁରେସନ୍ ମ୍ୟାଚ୍ଟା ଥିଲା। ତ ଆମେ ଆଜି ମୁଖ୍ୟ ଅତିଥି ଭାବେ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଆସିକି ପହଞ୍ଚିଥିଲେ। ତାଙ୍କ ସାଙ୍ଗରେ ହରି ରାଉତରାୟ ମଧ୍ୟ ଥିଲେ ଏବଂ ରମେଶ ବଳ ମଧ୍ୟ ଥିଲେ ଏବଂ ନ୍ୟାସନାଲ୍ ପ୍ଲେୟାର ହିସାବରେ ଆମ ଦୁଇ ଜଣଙ୍କୁ ବି ମଧ୍ୟ ଡକା ହେଇଥିଲା। ଏବଂ ଏଇ ଯେଉଁ ମାନେ କାର୍ଯ୍ୟକ୍ରମରେ ଆମେ ପାଖାପାଖି 30 ଜଣଙ୍କୁ ସମ୍ବର୍ଦ୍ଧନା ବି ମଧ୍ୟ, ହକି ପ୍ଲେୟାରଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାହେଇଥିଲା। ଏବଂ ଆଶା ରଖୁଛୁ ଆଗାମୀ ଦିନରେ ଯେ ପ୍ରକାର ଆମ ସୁନ୍ଦରଗଡ଼ ଜିଲ୍ଲା ବା ଓଡ଼ିଶାରେ ଯେ ପ୍ରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହକି ଖେଳକୁ ଯେତେ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ଆଖି ଆଗରେ ରଖି ବା ଆମ ରାଉରକେଲାରେ ଯେଉଁ ପ୍ରକାର ହକିର ଗୋଟେ ବହୁତ ବଡ଼ ଷ୍ଟାଡ଼ିୟମ୍ ହେବାକୁ ଯାଉଛି, ତାକୁ ଆଖି ଆଗରେ ରଖି ଆମେ ସାଗରିକା ୱେଲଫେୟାର ଟ୍ରଷ୍ଟ ତରଫରୁ ଶ୍ରୀମତୀ ଜୟନ୍ତୀ ଦାସ ଏବଂ ମୁଁ ସାଧାରଣ ସମ୍ପାଦକ ଗୋଟେ ଭାବିଲୁ ଯେ ଆମେ ସୁନ୍ଦରଗଡ଼ ଜିଲ୍ଲାରେ ଏହିପରି ଯଦି ଆମେ ଛୋଟ ଛୋଟ ପ୍ରତିଭାମାନଙ୍କୁ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଖୋଜି ବାହାର କରିବା, ତାହେଲେ ନିଶ୍ଚୟ ଗୋଟେ ଆଗାମୀ ଦିନରେ ସେମାନେ ବହୁତ ବଡ଼ ପ୍ଲେୟାର ହେଇପାରିବେ ଏବଂ ତାଙ୍କର ପ୍ରତ୍ୟେକ ସହଯୋଗ ଆମେ କାମନା କରିବୁ ଏବଂ ତାଙ୍କର ଯାହା ଦରକାର ଆମେ ଯଥା ଶକ୍ତି ହିସାବରେ ଆମେ ତାକୁ ପ୍ରୋତ୍ସାହନ ଦେବୁ ବୋଲି ସେଇ ଆଶା ଉଦ୍ଦେଶ୍ୟରେ ଆମେ ଏ ଟୁର୍ଣ୍ଣାମେଣ୍ଟଟା ଆରମ୍ଭ କରିଛୁ। ଏ ଟୁର୍ଣ୍ଣାମେଣ୍ଟଟା ମାନେ 2023 ଯେଉଁ ୱାର୍ଲଡ଼ କପ୍ ହେବାକୁ ଥିବ, ତା ପାଇଁ ଆମେ ଏନକରେଜ୍ କରିବା ପାଇଁ ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ମଧ୍ୟ ଟ୍ରଷ୍ଟ ତରଫରୁ ନିଷ୍ପତ୍ତି ନିଆଯାଇଛି କରିଛୁ। ଆଉ ଶନିବାର ଆଉ ରବିବାର ହେବ, ମଝିରେ 2 ଦିନ ବ୍ରେକ୍ ଦିଆଯାଇଛି ଆଉ ରବିବାର ଦିନ ଆମେ ଫାଇନାଲ୍ ପାଇଁ ସ୍ଥିର କରାଯାଇଛି। ଆମେ ଏଠି ପ୍ରଥମ ପୁରସ୍କାର 15,000, 10,000, 7,000 ଏବଂ 5,000 ୱିଥ୍ ଟ୍ରଫି ଅଛି। ଆଉ ପ୍ଲେୟାରମାନଙ୍କ କିଛି ଇକ୍ୱିପମେଣ୍ଟସ୍ ବି ଡିଷ୍ଟ୍ରିବ୍ୟୁସନ୍ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ପ୍ରତିଭାବାନ ଖେଳାଳିମାନଙ୍କୁ ଆମେ କେମିତି ଆଗକୁ ଯାଇପାରିବେ, ତା ପାଇଁ ସହଯୋଗ ଯେଉଁ ରାସ୍ତାରେ ବି ହେବ, ଆମେ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।